ଓଁ ଶାନ୍ତି, ଓଁ ଶାନ୍ତି। ସମସ୍ତେ ଆତ୍ମିକ ସ୍ଥିତିରେ ବସିବା ଆଉ ବାବାଙ୍କ ସ୍ମୃତିରେ ରହିକିରି ଓମ୍ ଧ୍ୱନି 7 ଥର କରିବା। ଓ ଓ ଓ ଓ ଓ ଓ ଓ। ଓଁ ଶାନ୍ତି। ଆତ୍ମା ହୁଏ ହୀରା ଯାହା କଥା ଶୁଣିଲେ, ବିଘ୍ନ ହୁଏ ଦୂର ଯାହାର ନାମ ଧରିଲେ। ଆତ୍ମା ହୁଏ ହୀରା ଯାହା କଥା ଶୁଣିଲେ, ବିଘ୍ନ ହୁଏ ଦୂର ଯାହାର ନାମ ଧରିଲେ। ବାବା ସେ ମୋର ବାବା, ଶିବ ବାବା, ବାବା ସେ ମୋର ବାବା, ଶିବ ବାବା। ପରାକ୍ରମୀ ମାୟା ମୋତେ ଯେତେ ଡରାଏ, ବାବାଙ୍କର ଛତ୍ର ଛାୟା ଦେଖି ପଳାଏ। ପରାକ୍ରମୀ ମାୟା ମୋତେ ଯେତେ ଡରାଏ, ବାବାଙ୍କର ଛତ୍ର ଛାୟା ଦେଖି ପଳାଏ। ପରି ଭଳି ଉଡ଼ି ଉଡ଼ି ଖୁସିରେ ମୁଁ ଯାଏ, ବାବା ପାଶେ ମନ କଥା ଖୋଲି କରି କହେ। ପରି ଭଳି ଉଡ଼ି ଉଡ଼ି ଖୁସିରେ ମୁଁ ଯାଏ, ବାବା ପାଶେ ମନ କଥା ଖୋଲି କରି କହେ। କୋଳେଇ ନିଅନ୍ତି ସେ ମୋ ସ୍ନେହ ପାଇଲେ, ଆତ୍ମା ହୁଏ ହୀରା ଯାହା କଥା ଶୁଣିଲେ, ବିଘ୍ନ ହୁଏ ଦୂର ଯାହାର ନାମ ଧରିଲେ। ବାବା ସେ ମୋର ବାବା, ଶିବ ବାବା। ବ୍ରହ୍ମା ବାବାଙ୍କର ଦେଖି ଫରିସ୍ତା ରୂପ, ତାଙ୍କ ପରି ହେବା ପାଇଁ କରେ ସଂକଳ୍ପ। ବ୍ରହ୍ମା ବାବାଙ୍କର ଦେଖି ଫରିସ୍ତା ରୂପ, ତାଙ୍କ ପରି ହେବା ପାଇଁ କରେ ସଂକଳ୍ପ। ଅଧିକାରୀ ଆସନରେ ରହି ସୁରକ୍ଷିତ, ସବୁ ବୋଝ ତାଙ୍କୁ ଦେଇ ହୁଏ ମୁଁ ନିଶ୍ଚିନ୍ତ। ଅଧିକାରୀ ଆସନରେ ରହି ସୁରକ୍ଷିତ, ସବୁ ବୋଝ ତାଙ୍କୁ ଦେଇ ହୁଏ ମୁଁ ନିଶ୍ଚିନ୍ତ। ସରେ ନାହିଁ ତାଙ୍କ ଗୁଣ ଯେତେ ଗାଇଲେ, ଆତ୍ମା ହୁଏ ହୀରା ଯାହା କଥା ଶୁଣିଲେ, ବିଘ୍ନ ହୁଏ ଦୂର ଯାହାର ନାମ ଧରିଲେ। ବାବା ସେ ମୋର ବାବା, ଶିବ ବାବା, ବାବା ସେ ମୋର ବାବା, ଶିବ ବାବା, ଶିବ ବାବା। ମୁଁ।
ଆତ୍ମା ଶାନ୍ତ ସ୍ୱରୂପ। ଏଇ ବିଶ୍ୱର ଗ୍ଲୋବ ଉପରେ କୋମଳ ଆସନ ଉପରେ ବିରାଜମାନ କରିଥିବା ମୁଁ ଜ୍ଞାନବାନ ଆତ୍ମା ଅଟେ। ହଂସ ଗୁଣକୁ ଧାରଣ କରି ହଂସାସନ ସ୍ଥିତିରେ ସ୍ଥିତ ହେଇଥିବା ମୁଁ ମହାନ ଆତ୍ମା ଅଟେ। ମୁଁ ଆତ୍ମା ଯୋଗୀ ଆତ୍ମା। ବାବାଙ୍କର ଯୋଗିନୀ ଆତ୍ମା। ସଚ୍ଚା ତ୍ୟାଗୀ ଆତ୍ମା। ସଚ୍ଚା ଯୋଗୀ ଆଉ ସଚ୍ଚା ତ୍ୟାଗୀ ଆତ୍ମା। ମୁଁ ଆତ୍ମା ଦେବାତ୍ମା। ମୋର ସ୍ୱମାନ ଶ୍ରେଷ୍ଠ ସ୍ୱମାନ। ମୁଁ ମାଷ୍ଟର ସର୍ବଶକ୍ତିମାନ। ମୋର ପିତା ହେଉଛନ୍ତି ସର୍ବଶକ୍ତି। ଦୟାର ଦୃଷ୍ଟି ଦ୍ୱାରା ଘୃଣାର ଦୃଷ୍ଟିକୁ ସମାପ୍ତ କରୁଥିବା ମୁଁ ଜ୍ଞାନବାନ ଆତ୍ମା। ପରସ୍ପରର ସଂସ୍କାରକୁ ଜାଣି ନିଜର ସଂସ୍କାରକୁ ପରିବର୍ତ୍ତନ କରିବାର ଲଗନରେ ମୁଁ ମଗ୍ନ ରହୁଛି। କେବେ ବି ଏଭଳି ଭାବୁନାହିଁ ଯେ ଇଏ ତ ଏଭଳି ଅଟେ। ସମସ୍ତଙ୍କୁ ଦୟାଶୀଳ ସଂସ୍କାରରେ ମୁଁ ଦେଖୁଛି। ମୋ ବାବା ହେଉଛନ୍ତି ଦୟାର ସାଗର। ମୁଁ ତାଙ୍କ ସନ୍ତାନ। ମାଷ୍ଟର ଦୟାର ସାଗର, ମାଷ୍ଟର ଦାତା, ଦୟାର ଦାତା। ମୁଁ ଜ୍ଞାନବାନ ଆତ୍ମା। ଏହି ଦୁନିଆ ତ ଏବେ ଯେମିତି କବରସ୍ଥାନ, ଶ୍ମଶାନ।
ଏହି ଶ୍ମଶାନ ଭୂମିକୁ ମୋତେ ଫରିସ୍ତାନ କରିବାର ଅଛି। ବାବା, ଆପଣ ଏହି ଶ୍ମଶାନକୁ ସ୍ୱର୍ଗରେ ପରିଣତ କରିଦେଉଛନ୍ତି। ଏବେ ମୋର ମନ ଏବଂ ବୁଦ୍ଧି ଏଇ ଶ୍ମଶାନ ଭୂମିରେ ନାହିଁ। ଏହି ମାୟା ରାବଣର ରାଜ୍ୟରେ ଆଉ ନାହିଁ। ଏହି ନର୍କ ଦୁନିଆରେ ଆଉ ନାହିଁ। ଏବେ ମୋର ମନ ଏବଂ ବୁଦ୍ଧି ସେହି ଦୈବୀ ଦୁନିଆରେ ଅଛି। ସେଇ ସ୍ୱର୍ଗୀୟ ଅତି ପବିତ୍ର ଦୁନିଆରେ ଅଛି। ଯେଉଁଠି ଟିକିଏ ବି ରାବଣତ୍ୱ ନାହିଁ। ବିକାର ନାହିଁ। ବାବା, ମୋର ଅତି ଆଦରର ବାବା, ଆପଣ ତ ସର୍ବଶ୍ରେଷ୍ଠ ରଜକ ଅଟନ୍ତି। ଧୋବା ଅଟନ୍ତି। ଚମତ୍କାର ଆଶ୍ଚର୍ଯ୍ୟଜନକ ଧୋବା ଅଟନ୍ତି। ଏଇ ସାରା ଦୁନିଆର ଛି ଛି ଅପରିଷ୍କାର ବସ୍ତୁକୁ ଗୋଟିଏ ସେକେଣ୍ଡରେ ସଫା କରିଦେଉଛନ୍ତି। ଆତ୍ମା ରୂପୀ ବସ୍ତ୍ର। କେତେ ମଇଳା ଥିଲା, ଆପଣ ତାକୁ କେତେ ସୁନ୍ଦର ଭାବେ ସଫା କରିଦେଉଛନ୍ତି ଛୁ ମନ୍ତ୍ର ଦ୍ୱାରା। ଗୋଟିଏ ସେକେଣ୍ଡରେ ସଫା କରିଦେଉଛନ୍ତି।
ଆମ ପିଲାମାନଙ୍କ ପାଇଁ କେତେ ସୁନ୍ଦର ଘର ତିଆରି କରିଦେଉଛନ୍ତି। ନୂଆ ଦୁନିଆର ଘର। ବାବା, ଆପଣ କେତେ ଦୟାଶୀଳ ବାବା। ଆମକୁ ସତରେ କେତେ ଭଲ ପାଆନ୍ତି। ଜନମ ଜନମ ରାଣ ରହିଲା ତୋତେ, କୁହ ବାବା ଭଲ ପାଉ କାହିଁକି ଏତେ? କୁହ ବାବା ଭଲ ପାଉ କାହିଁକି ଏତେ? ଜନମ ଜନମ ରାଣ ରହିଲା ତୋତେ, କୁହ ବାବା ଭଲ ପାଉ କାହିଁକି ଏତେ? କୁହ ବାବା ଭଲ ପାଉ କାହିଁକି ଏତେ? ଦୁନିଆରେ ଥିଲି ଏକା, ମନେ ମୋ ନଥିଲା ଧୋକା, ମାୟା ମୋହ ଜାଲେ ଫସି ନଥିଲା ଟିକିଏ ଶଙ୍କା। କରୁଣା ଡୋରି ଲଗାଇ, କରୁଣା ଡୋରି ଲଗାଇ ଆଣିଲୁ ମୋତେ, କୁହ ବାବା ଭଲ ପାଉ କାହିଁକି ଏତେ? କୁହ ବାବା ଭଲ ପାଉ କାହିଁକି ଏତେ? ଶୁଣାଇ ମଧୁର ବାଣୀ, ଅନ୍ତର ମନେ କିଣି, ସ୍ନେହର ଡୋରିରେ ତୋର ବାନ୍ଧି ହେଲି ଜାଣି ଶୁଣି, ଆଉ କି ପାରିବି ଛାଡ଼ି, ଆଉ କି ପାରିବି ଛାଡ଼ି, କହିଲେ କେତେ? କୁହ ବାବା ଭଲ ପାଉ କାହିଁକି ଏତେ? କୁହ ବାବା ଭଲ ପାଉ କାହିଁକି ଏତେ? ଜନମ ଜନମ ରାଣ ରହିଲା ତୋତେ, ଜନମ ଜନମ ରାଣ ରହିଲା ତୋତେ, କୁହ ବାବା ଭଲ ପାଉ କାହିଁକି ଏତେ? କୁହ ବାବା ଭଲ ପାଉ କାହିଁକି ଏତେ? ବାବା, ଆପଣ କେତେ ନିରହଙ୍କାରୀ। ଆପଣ ସେବକ ଭାବରେ ଆମର କେତେ ସେବା କରୁଛନ୍ତି ବାବା। ଆମେ ଆପଣଙ୍କୁ ପତିତ ପାବନ ରୂପରେ ଏହି ନର୍କ ଦୁନିଆରୁ ଉଦ୍ଧାର କରିବା ପାଇଁ କେତେ ଡାକି ଆସିଥିବ। ବାବା, ଆପଣ ଆଜି କଂସପୁରୀକୁ କୃଷ୍ଣପୁରୀ କରୁଛନ୍ତି। ବାବା, ଆପଣଙ୍କ ଭଳି ଦୟାର ସାଗର, ପ୍ରେମର ସାଗର, ସ୍ନେହର ସାଗର ଆଉ କିଏ ହେବ? ବାବା, ମୁଁ କେତେ ଭାଗ୍ୟବାନ। ଆପଣଙ୍କୁ ପାଇଛି ବାବା। ଜନ୍ମ ଜନ୍ମାନ୍ତର ଖୋଜିକିରି ପାଇଛି। ମୁଁ କେତେ ଭାଗ୍ୟବାନ। ଆଜି ମନୁଷ୍ୟମାନେ ଭଗବାନ ବୋଲି ଯାହାଙ୍କୁ ଖୋଜୁଛନ୍ତି, ଆଜି ଆପଣଙ୍କୁ ମୁଁ ପାଇଯାଇଛି ବାବା। ମୁଁ କେତେ ଭାଗ୍ୟବାନ ଆତ୍ମା, ଅହୋ ସୌଭାଗ୍ୟଶାଳୀ ଆତ୍ମା। ବାବା ତୋତେ ଖୋଜୁଛି ଦିନ ରାତି, ବନିଗଲୁ ତୁ ଜୀବନ ସାଥୀ। ବାବା ତୋତେ ଖୋଜୁଛି ଦିନ ରାତି, ବନିଗଲୁ ତୁ ଜୀବନ ସାଥୀ। ମନ ଚାହେଁ ସବୁବେଳେ ଥିବି ମୁଁ ତୋର ସାଥେ, ତୋ ବିନା କିଛି ଆଉ ନଥିବ ମୋର ପାଶେ। ମନ ତୋର ଚନ୍ଦନ, ମୁଁ ତୋର କୁସୁମ, ତୋର ମୋର ରହିଥାଉ ଏ ପ୍ରେମ ବନ୍ଧନ। ତୋର ମୋର ଅଭୁଲା ଏ ପ୍ରୀତି, ବନିଗଲୁ ମୋ ଜୀବନ ସାଥୀ। ବାବା ତୋତେ ଖୋଜୁଛି ଦିନ ରାତି, ବନିଗଲୁ ମୋ ଜୀବନ ସାଥୀ। ଥିଲି ମୁଁ ନଗଣ୍ୟ, କରିଦେଲୁ କାଞ୍ଚନ, ପଙ୍କରୁ ପଦ୍ମ କରୁ ତୁ ସତେ କେଡ଼େ ମହାନ। କି ଦେଇ ପୂଜିବି ତୋତେ, ସୃଷ୍ଟି ତ କରିଛୁ ମୋତେ, ଯେତେ ବି ବନିଲେ କାଣିଚାଏ ନୁହେଁ ସତେ। ତୁ ମୋର ଅଭୁଲା ସ୍ମୃତି, ବନିଗଲୁ ମୋ ଜୀବନ ସାଥୀ। ବାବା ତୋତେ ଖୋଜୁଛି ଦିନ ରାତି, ବନିଗଲୁ ମୋ ଜୀବନ ସାଥୀ। ଅନ୍ଧର ଲହୁଡ଼ି ପରି, ଚାନ୍ଦର ଜୋଛନା ପରି, ହାତ ମୋର ଧରିଥିବୁ ସେପରି। ନାହିଁ ତୋ ବିନା କିଛି, ତୁ ଗତି ତୁ ମୁକ୍ତି, ନିରାଶାକୁ ଆଶା କରିପାରେ ତୋର ଶକ୍ତି। ଘୋର ଅନ୍ଧକାରେ ମୋ ଜହ୍ନ ରାତି, ବନିଗଲୁ ମୋ ଜୀବନ ସାଥୀ। ବାବା ତୋତେ ଖୋଜୁଛି ଦିନ ରାତି, ବନିଗଲୁ ମୋ ଜୀବନ ସାଥୀ। ମନ ଚାହେଁ ସବୁବେଳେ ଥିବି ମୁଁ ତୋର ସାଥେ, ତୋର ବିନା କିଛି ଆଉ ନଥିବ ମୋର ପାଶେ। ମନ ତୋର ଚନ୍ଦନ, ମୁଁ ତୋର କୁସୁମ, ତୋର ମୋର ରହିଥାଉ ଏ ପ୍ରେମ ବନ୍ଧନ। ତୋର ମୋର ଅଭୁଲା ଏ ପ୍ରୀତି, ବନିଗଲୁ ମୋ ଜୀବନ ସାଥୀ। ବାବା ତୋତେ ଖୋଜୁଛି ଦିନ ରାତି, ବନିଗଲୁ ମୋ ଜୀବନ ସାଥୀ, ବନିଗଲୁ ମୋ ଜୀବନ ସାଥୀ, ବନିଗଲୁ ମୋ ଜୀବନ ସାଥୀ। ବାବା, ପ୍ରତିଜ୍ଞା କରୁଛି ଆପଣଙ୍କର ପ୍ରତ୍ୟେକ ନିର୍ଦ୍ଦେଶ ଅନୁସାରେ ଚାଲିବି। ଆଉ ନିଜକୁ କଉଡ଼ିରୁ ହୀରା ତୁଲ୍ୟ କରିବି। ବାସ୍, କେବଳ ଆପଣଙ୍କ ସ୍ମୃତିରେ। ବାବା, ମୋତେ ଏହି କବରସ୍ଥାନ, ଏହି ଶ୍ମଶାନ ଭୂମିକୁ ଛାଡ଼ି ନୂଆ ଘରକୁ ଯିବାକୁ ହେବ। ମୋର ମୂଳ ଘରକୁ ଯିବାର ଅଛି। ମୋତେ ଆଉ ଏଇ ଦୁନିଆ ଭଲ ଲାଗୁନାହିଁ ବାବା। ବାସ୍ କେବଳ ଆପଣ। ମୁଁ ଜ୍ଞାନବାନ ଆତ୍ମା ହୋଇଯାଇଛି। ଆପଣଙ୍କର କୃପାରୁ। ଏବେ ମୋର ଦୃଷ୍ଟି
आपकी स्क्रीन पर बाबा की फोटो को टच करें और रोज की मुरली और व्याख्या सुनने के लिए सब्सक्राइब करें और शेयर करें।
ମୋର ଦୃଷ୍ଟିରେ ଦୟା ହିଁ ଦୟା। ନିଜ ପାଇଁ ଏବଂ ସଂସାର ପାଇଁ। ଏବେ ମୁଁ ବାବା ବିନ୍ଦୁଟିଏ।
ଆପଣଙ୍କ ପାଖକୁ ଯାଉଛି ବାବା। ସିନ୍ଧୁ ଭିତରେ ଲଭଲିନ ହୋଇଯିବାକୁ। ମୁଁ ଆତ୍ମା ଏଇ ବିନାଶୀ ଶରୀରର ଭ୍ରୁକୁଟି ସିଂହାସନରୁ ବାହାରି ଏଇ ବିନାଶୀ ଶରୀର ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇ ଏଇ ପୁରୁଣା ଦୁନିଆ, ପୁରୁଣା ବ୍ୟକ୍ତି, ବସ୍ତୁ, ପଦାର୍ଥ, ଜିନିଷ ସବୁଠାରୁ ଭିନ୍ନ, ଏଇ ପ୍ରକୃତିର ବାତାବରଣ ଠାରୁ ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱରେ ମୁଁ ଆତ୍ମା। ଏବେ ସମସ୍ତଙ୍କ ଠାରୁ ନ୍ୟାରା ସ୍ଥିତି। ଏବେ ଗୋଟେ ସେକେଣ୍ଡରେ ଉଡ଼ି ଚାଲିଲି ମାଷ୍ଟର, ଉଡ଼ି ଚାଲିଲି ସର୍ବଗୁଣରେ ଭରପୁର ହେଇଥିବା ସିନ୍ଧୁଙ୍କ ପାଖକୁ। ମୁଁ ମାଷ୍ଟର ସିନ୍ଧୁ ଏବେ ଉଡ଼ି ଚାଲିଲି ସେଇ ସିନ୍ଧୁ ଭିତରେ ଲଭଲିନ ହୋଇଯିବାକୁ। ଏବେ ଗୋଟେ ସେକେଣ୍ଡରେ ଉଡ଼ିକିରି ଯାଇ ପହଞ୍ଚି ଯାଇଛି ସେଇ ସର୍ବଗୁଣର ସିନ୍ଧୁଙ୍କ ପାଖରେ। ଦେଖୁଛି ନିଜକୁ ପଏଣ୍ଟ ଅଫ ଲାଇଟରେ ଦେଖୁଛି, ନିଜର ସ୍ୱଧର୍ମ ସ୍ଥିତିରେ ସ୍ଥିତ ହେଇଯାଇଛି ବାବାଙ୍କ ସାମ୍ନାରେ। ମୋ ସାମ୍ନାରେ ସର୍ବଗୁଣର ସିନ୍ଧୁ, ତାଙ୍କ ସାମ୍ନାରେ ମୁଁ ମାଷ୍ଟର ସିନ୍ଧୁ। ବାବା ମତେ ଦେଖୁଛନ୍ତି, ମୁଁ ବାବାଙ୍କୁ ଦେଖୁଛି। ଆଉ ମୋ ଆତ୍ମା ଦେଖୁଛି ମୋ ସାମ୍ନାରେ ବାବା ବେଦା ଘେରା ଭଳି ଚମକୁଛନ୍ତି। ସେଇ ଚମକର ଲାଇଟ ମୋ ଆତ୍ମା ଉପରେ ପଡୁଛି, ଆଉ ସେଇ ଚମକଦାର ଲାଇଟରେ ମୋ ଆତ୍ମା ପୁରା ଚମକଦାର ଦେଖାଯାଉଛି। ଖାଲି ଲାଇଟ ହିଁ ଲାଇଟ, ଚିକିମିକିର ଲାଇଟ। ଆଉ ମୁଁ ଆତ୍ମା ନିଜକୁ ଶକ୍ତିଶାଳୀ ଅନୁଭବ କରୁଛି। ଆଉ ଦେଖୁଛି ବିଶାଳ ଦୁନିଆ, ଆଲୋକର ଦୁନିଆ, ଜ୍ୟୋତିର ଦୁନିଆ। ସବୁ ବିଚ୍ଛେଦ ଆତ୍ମା ଭାଇମାନେ ସବୁ ତାରା ଭଳି, ଷ୍ଟାର ଭଳି ଚମକୁଛନ୍ତି। ସେଇ ଜ୍ୟୋତିମାନଙ୍କର ଗହଣରେ ମୋ ବାବା ମହାଜ୍ୟୋତି ଚମକୁଛନ୍ତି। ସବୁ ମଣିଙ୍କ ର ସିଏ ହେଉଛନ୍ତି ମଉଡ଼ମଣି। ସବୁ ଆତ୍ମା ମାନଙ୍କର ସିଏ ହେଉଛନ୍ତି ପିତା, ଶିକ୍ଷକ, ସଦ୍ଗୁରୁ, ସଖା, ବନ୍ଧୁ, ସାଜନ, ପୁତ୍ର, ସବୁ ସମ୍ବନ୍ଧରେ ଜଡ଼ିତ। ସିଏ ଆଉ କିଏ? ମୋର ପ୍ରାଣର ପ୍ରାଣେଶ୍ୱର ବାବା। ଏବେ ମୁଁ ଆତ୍ମା ସେଇ ସର୍ବଗୁଣର ସିନ୍ଧୁଙ୍କ ଭିତରେ, ସେଇ ସାଗରର ଗଭୀରତା ଭିତରକୁ ମୁଁ ଆତ୍ମା ପ୍ରବେଶ କରୁଛି। ସେଇ ଲାଲ ସୁନେଲି ବାଦଲ ଘେର ଭିତରେ ମୋ ବାବା ଅଛନ୍ତି। ସେଇ ଘେର ଭିତରକୁ ପ୍ରବେଶ କରି ସେଇ ସିନ୍ଧୁ ଭିତରେ, ସେଇ ଗଭୀରତା ଭିତରକୁ ପ୍ରବେଶ କରୁଛି। ପୁରା ଲଭଲି ସ୍ଥିତି। ଏକଦମ ଲଭଲିନ ସ୍ଥିତି ହୋଇଯାଉଛି। ଏକାକାର। ସିନ୍ଧୁ ସହିତ ମାଷ୍ଟର ସିନ୍ଧୁର ମହାମିଳନ। ବିନ୍ଦୁ ସହିତ ବିନ୍ଦୁର ମହାମିଳନ। ମଉଡ଼ମଣି ସହିତ ମଣିର ମହାମିଳନ। ଜ୍ୟୋତି ସହିତ ଜ୍ୟୋତିର ମହାମିଳନ। ପିତା ସହିତ ପୁତ୍ରର ମହାମିଳନ। ଶିକ୍ଷକ ସହିତ ବିଦ୍ୟାର୍ଥୀର ମହାମିଳନ। ସାଜନ ସହିତ ସଜନୀର ମହାମିଳନ। ପୁତ୍ର ସହିତ ମାତୃତ୍ୱର ମହାମିଳନ। ସଖା ସଖା ସହିତ ମହାମିଳନ। ଗୁରୁଙ୍କ ସହିତ ଶିଷ୍ୟର ମହାମିଳନ।
ସର୍ବଶକ୍ତିମାନ ସହିତ ମାଷ୍ଟର ସର୍ବଶକ୍ତି ମାନର ମହାମିଳନ। ସାଗର ସହିତ ନଦୀର ମହାମିଳନ। ମହାକାଳ ସହିତ ମାଷ୍ଟର ମହାକାଳର ମହାମିଳନ। ନାଉରିଆ ସହିତ ମାଷ୍ଟର ନାଉରିଆର ମହାମିଳନ। ଉଦ୍ଧାର ମୂରତ ଆଧାର ମୂରତଙ୍କ ସହିତ ମାଷ୍ଟର ଉଦ୍ଧାର ମୂରତ ଆଧାର ମୂରତଙ୍କର ମହାମିଳନ। ଦୁଃଖହର୍ତ୍ତା ସୁଖକର୍ତ୍ତାଙ୍କର ସହିତ ମାଷ୍ଟର ଦୁଃଖହର୍ତ୍ତା ସୁଖକର୍ତ୍ତାର ମହାମିଳନ। ଆଜ୍ଞାକାରୀ ସେବକଙ୍କ ସହିତ ମାଷ୍ଟର ଆଜ୍ଞାକାରୀ ସେବକର ମହାମିଳନ। ବାବା, ମୋର ଗେହ୍ଲା ବାବା, ମୋର ସ୍ନେହୀ ବାବା, ମୋର ଗୁଲଗୁଲ ବାବା, ମୋର ପ୍ରିୟ ବାବା, ମୋର ମିଠା ବାବା, କେବଳ ଆପଣ ମୋର। ମୁଁ ଆପଣଙ୍କର, କେବଳ ଆପଣଙ୍କର। ଆଉ କେହି ନାହିଁ। ସବୁ ଶୂନ୍ୟ। ଆପଣ ଏବଂ ମୁଁ, ମୁଁ ଏବଂ ଆପଣ, ଆଉ ସବୁ ଶୂନ୍ୟ। ବାବା, ଏଇ ସ୍ମୃତି ସଦାବେଳ ପାଇଁ ମୋ ପାଖରେ ରହିଥାଉ ବାବା, ଅନ୍ତିମ ସମୟ ଯାକେ ରହିଥାଉ। ମୁଁ ଆତ୍ମା ଯେମିତି ଅନ୍ତମତି ସ୍ୱଗତିକୁ ପ୍ରାପ୍ତ, କେବଳ ଆପଣଙ୍କ ଛବି ହିଁ ବାରମ୍ବାର ମୋ ସମ୍ମୁଖକୁ ଆସୁ, ଆଉ କାହାର ଛବି ନ ଆସୁ, କେବଳ ଆପଣଙ୍କର ଛବି। ଆଉ ଆପଣଙ୍କ ସ୍ମୃତିରେ ଏ ଆତ୍ମା ରୂପୀ ପକ୍ଷୀ ଆପଣଙ୍କ କୋଳକୁ ଆସିଯାଉ। କେବଳ ଆପଣଙ୍କ ସ୍ମୃତି ହିଁ। ଲଭ ଲଭଲିନ ସ୍ଥିତିରେ ରହିକିରି ଏ ଆତ୍ମା ରୂପୀ ପକ୍ଷୀ ଆପଣଙ୍କ ପାଖକୁ ଗୋଟେ ସେକେଣ୍ଡରେ ଉଡ଼ିଯାଉ। ବାବା, ଏଇ ଆଶା ମୋର ପୂର୍ଣ୍ଣ ହେଉ ବାବା। କେବଳ ଆପଣ ହିଁ ମୋର ସତ୍ ସାଥୀ, ଆଉ ସବୁ ମିଥ୍ୟା। ଆପଣ କେବଳ ଜନ୍ମରୁ ମୃତ୍ୟୁ ଯାକେ ଆପଣ ମୋ ସାଥୀ, ସତ୍ ସାଥୀ। ତେଣୁ ସବୁବେଳେ ପାଇଁ ଆପଣ ହିଁ ମନେ ପଡ଼ିଥାନ୍ତି। ଆପଣଙ୍କର ଏଇ ଛୁ ମନ୍ତ୍ର ମୋ ପାଖରେ ସଦାବେଳ ପାଇଁ ରହେ, ଯେମିତି ହଜି ନ ଯାଉ। ବାହା ବାବା ବାହା, ବାହା ଆତ୍ମା ବାହା, ବାହା ଡ୍ରାମା। ମୁଁ ଆତ୍ମା ଏବେ ଗୋଟେ ସେକେଣ୍ଡରେ ନିଜର ପ୍ରକୃତ ଘରକୁ ଛାଡ଼ି ଆଜି ପହଞ୍ଚି ଯାଇଛି ଏଇ ବିନାଶୀ ଶରୀରର ଭ୍ରୁକୁଟି ସିଂହାସନ। ଆଉ ମୁଁ ଆତ୍ମା ବାବାଙ୍କର ଏଇ ରୁହାନି ବଗିଚାରେ ଗୋଟିଏ ସୁଗନ୍ଧ ଫୁଲ ହୋଇ ସମଗ୍ର ଜଗତକୁ ସୁଗନ୍ଧର ବାତାବରଣ ସୃଷ୍ଟି କରୁଛି। ବାୟୁମଣ୍ଡଳ ଶୁଦ୍ଧତାରେ ପରିଣତ ହେଇଯାଉଛି। ସମସ୍ତଙ୍କର ମନ ବୁଦ୍ଧି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଉଛି। ଆଉ ସମସ୍ତଙ୍କ ଭିତରେ ଥିବା ଅଶୁଦ୍ଧ ଭାବନା ଦୂର ହେଇଯାଉଛି। ସମସ୍ତେ ପତିତରୁ ପାବନ ବନିଯାଉଛନ୍ତି। ସମସ୍ତଙ୍କ ଭିତରେ ଥିବା ଦୁଃଖ କଷ୍ଟ ଯନ୍ତ୍ରଣା ସବୁ ଦୂର ହେଇଯାଉଛି। ଆଉ ଏଇ ସୁଗନ୍ଧର ବାତାବରଣ ସ୍ପର୍ଶରେ ସମସ୍ତେ ଗୋଟିଏ ଗୋଟିଏ ସୁଗନ୍ଧଯୁକ୍ତ ଫୁଲ ବନି ଯାଉଛନ୍ତି, ବାବାଙ୍କର ଉପହାର ଯୋଗ୍ୟ ବନି ଯାଉଛନ୍ତି। ଏଇ ରୁହାନି ବଗିଚାରେ ସମସ୍ତେ ଗୋଟିଏ ଗୋଟିଏ ସୁଗନ୍ଧ ଫୁଲ ବନି ଯାଉଛନ୍ତି।
ବାବାଙ୍କର ଉପହାର ଯୋଗ୍ୟ ବନିଯାଉଛନ୍ତି। ବାବାଙ୍କର ଏଇ ଅବିନାଶୀ ରୁଦ୍ର ଜ୍ଞାନ ଯଜ୍ଞରେ ସମସ୍ତେ ଗୋଟିଏ ଗୋଟିଏ ସୁଗନ୍ଧଯୁକ୍ତ ସହଯୋଗୀ ବନିଯାଉଛନ୍ତି। ଏଇ ଯଜ୍ଞକୁ ଦାୟିତ୍ୱ ସହିତ ବହନ କରି ବାବାଙ୍କର ସଚ୍ଚା ସହଯୋଗୀ ବନିଯାଉଛନ୍ତି। ସମସ୍ତେ ଗୋଟିଏ ଗୋଟିଏ ସଚ୍ଚା ବ୍ରାହ୍ମଣ ବନିଯାଉଛନ୍ତି। ଏଇ ଯଜ୍ଞ ବହୁତ ସୁରକ୍ଷିତରେ ଚାଲିଛି। କି ସୁନ୍ଦର ଆମ ବ୍ରାହ୍ମଣ ଜୀବନ, ଈଶ୍ୱରଙ୍କ ଉପହାର। ଧନ୍ୟ ଶିବ ପିତା କେତେ ଯତନରେ ଗଢ଼ିଛ ଏ ପରିବାର। କି ସୁନ୍ଦର ଆମ ବ୍ରାହ୍ମଣ ଜୀବନ, ଈଶ୍ୱରଙ୍କ ଉପହାର। ଧନ୍ୟ ଶିବ ପିତା କେତେ ଯତନରେ ଗଢ଼ିଛ ଏ ପରିବାର, ଗଢ଼ିଛ ଏ ପରିବାର। କି ସୁନ୍ଦର ଆମ ବ୍ରାହ୍ମଣ ଜୀବନ, ଈଶ୍ୱରଙ୍କ ଉପହାର। ଧନ୍ୟ ଶିବ ପିତା କେତେ ଯତନରେ ଗଢ଼ିଛ ଏ ପରିବାର, ଗଢ଼ିଛ ଏ ପରିବାର। ଦେବତାଠୁ ଉଚ୍ଚ କରିଲ ଆମକୁ, ଦେଇ ସତ୍ୟ ପରିଚୟ। ଦେବତାଠୁ ଉଚ୍ଚ କରିଲ ଆମକୁ, ଦେଇ ସତ୍ୟ ପରିଚୟ। ତୁମେ ମାତା ପିତା ତୁମେ ହିଁ ଶିକ୍ଷକ, ରଖିବୁ ତୁମଠି ଲୟ। ଧନ୍ୟ ଶିବ ପିତା କେତେ ଯତନରେ ଗଢ଼ିଛ ଏ ପରିବାର, ଗଢ଼ିଛ ଏ ପରିବାର। ସଦ୍ଗୁରୁ ତୁମେ ସାଥିରେ ନେବାକୁ ଦେଇଛ ସତ୍ୟ ବଚନ। ସଦ୍ଗୁରୁ ତୁମେ ସାଥିରେ ନେବାକୁ ଦେଇଛ ସତ୍ୟ ବଚନ। ଏକା ତୁମ ସାଥେ ରଖିବୁ ସମ୍ବନ୍ଧ, ଭୁଲି ଯାଇ ଦେହ ଭାନ। ଧନ୍ୟ ଶିବ ପିତା କେତେ ଯତନରେ ଗଢ଼ିଛ ଏ ପରିବାର, ଗଢ଼ିଛ ଏ ପରିବାର। ତୁମ ଜ୍ଞାନ ଧନେ ଧନୀ ହେବୁ ଆମେ, ହୋଇବୁ ପଦମାପତି। ତୁମ ଜ୍ଞାନ ଧନେ ଧନୀ ହେବୁ ଆମେ, ହୋଇବୁ ପଦମାପତି। ଜ୍ଞାନ ଧନ ପରା ଧନ ମଧ୍ୟେ ରାଜା, ଦାସୀ ହୋଇବ ପ୍ରକୃତି। ଧନ୍ୟ ଶିବ ପିତା କେତେ ଯତନରେ ଗଢ଼ିଛ ଏ ପରିବାର, ଗଢ଼ିଛ ଏ ପରିବାର। କଉଡ଼ିରୁ ଆମେ ହେବୁ ହୀରା ସମ, ଶ୍ୟାମରୁ ହେବୁ ସୁନ୍ଦର। କଉଡ଼ିରୁ ଆମେ ହେବୁ ହୀରା ସମ, ଶ୍ୟାମରୁ ହେବୁ ସୁନ୍ଦର। ସାରା କଳପରେ ହେବୁ ମାୟାଜିତ, ନିଶା ରଖି ବିଜୟର।
ସାରା କଳପରେ ହେବୁ ମାୟାଜିତ, ନଶା ରଖି ବିଜୟର। ଧନ୍ୟ ଶିବ ପିତା କେତେ ଯତନରେ ଗଢ଼ିଛ ଏ ପରିବାର, ଗଢ଼ିଛ ଏ ପରିବାର। କି ସୁନ୍ଦର ଆମ ବ୍ରାହ୍ମଣ ଜୀବନ, ଈଶ୍ୱରଙ୍କ ଉପହାର। ଧନ୍ୟ ଶିବ ପିତା କେତେ ଯତନରେ ଗଢ଼ିଛ ଏ ପରିବାର। ଧନ୍ୟ ଶିବ ପିତା କେତେ ଯତନରେ ଗଢ଼ିଛ ଏ ପରିବାର, ଗଢ଼ିଛ ଏ ପରିବାର। ଈଶ୍ୱରଙ୍କ ଉପହାର, ଗଢ଼ିଛ ଏ ପରିବାର, ଈଶ୍ୱରଙ୍କ ଉପହାର। ଏବେ ମୁଁ ଆତ୍ମା ଏଇ ମନୁଷ୍ୟ ସୃଷ୍ଟି ରୂପୀ ଓଲଟା ବୃକ୍ଷ ମୂଳରେ ସଚ୍ଚା ବ୍ରାହ୍ମଣ ସ୍ୱରୂପରେ ସ୍ଥିତ ହୋଇ ସାରା ବିଶ୍ୱକୁ ବାବାଙ୍କ ଠାରୁ ପାଇଥିବା ଉପହାର ସାରା ବିଶ୍ୱକୁ ପ୍ରଦାନ କରୁଛି। ଆଉ ସାରା ବିଶ୍ୱରେ ଆଜି ଏଇ ଉପହାର ଗୁଡ଼ିକ ପହଞ୍ଚି ଯାଉଛି। ଯେଉଁ ଉପହାରକୁ ପାଇ ସାରା ବିଶ୍ୱରେ ଯେତେ ସବୁ ଆତ୍ମା ଭାଇମାନେ ଅଛନ୍ତି, ସମସ୍ତେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମରେ ଜୀବନ ଯାପନ କରୁଛନ୍ତି। ସମସ୍ତଙ୍କ ଭିତରୁ ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ ଦୂର ହେଇଯାଇଛି। ସମସ୍ତେ ନିରୋଗୀ, ସମସ୍ତେ ସୁସ୍ଥ ଅନୁଭବ କରୁଛନ୍ତି। ପଶୁ, ପକ୍ଷୀ, କୀଟ ପତଙ୍ଗ ଆତ୍ମା ମାନେ ମଧ୍ୟ ସୁଖ ଶାନ୍ତିରେ ଜୀବନ ଯାପନ କରୁଛନ୍ତି। ତାଙ୍କ ମଧ୍ୟରେ ଥିବା ଦୁଃଖ କଷ୍ଟ ସବୁ ଦୂର ହେଇଯାଉଛି। ପ୍ରକୃତିର ପାଞ୍ଚ ତତ୍ତ୍ୱ ଏଇ ଉପହାର ପାଇ ପୁରା ପରିବର୍ତ୍ତନ, ତାର ବାତାବରଣ ସମ୍ପୂର୍ଣ୍ଣ ଶୁଦ୍ଧ ବାତାବରଣରେ ପରିଣତ ହେଇଯାଉଛି। ଯେଉଁ ଘରେ ମୋ ଆତ୍ମା ବାସ କରୁଛି, ସେଇ ଘରେ ମଧ୍ୟ ଯେଉଁ ଆତ୍ମା ମାନେ ଅଛନ୍ତି, ଏଇ ଉପହାରକୁ ପାଇ ସେମାନେ ମଧ୍ୟ ପୁରା ପରିବର୍ତ୍ତନ ହେଇଯାଉଛନ୍ତି। ତାଙ୍କ ଭିତରେ ଥିବା ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ ଦୂର ହେଇଯାଉଛି। ସେମାନେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମରେ ପୁରା ଜୀବନ ବିତାଉଛନ୍ତି।
रोज की मुरली और कमेंट्री
ଆଉ ସେ ଘରର ବାତାବରଣ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି, ଶୁଦ୍ଧତା ବାତାବରଣରେ ପରିବର୍ତ୍ତନ ହେଇଯାଇଛି। ସେ ଘରେ ଖାଲି ଶାନ୍ତି ହିଁ ଶାନ୍ତି। ଆଉ ମୋର କର୍ମେନ୍ଦ୍ରିୟ ମାନଙ୍କୁ ମଧ୍ୟ ଶକ୍ତିଶାଳୀ ବନେଇ ଦଉଛି, ସେମାନଙ୍କୁ ନିଜର ଆୟତରେ ରଖୁଛି, ନିଜର ଅଧୀନ ବନେଇ ତାଙ୍କର ଅଧିକାରୀ ହୋଇ ସେମାନଙ୍କୁ ସଠିକ ସଠିକ କାର୍ଯ୍ୟରେ ଲଗେଇ ପୁଣ୍ୟ ଖାତା ଜମା କରୁଛି ପୁଣ୍ୟର ଦୁନିଆକୁ ଯିବା ପାଇଁ। ଆଜି ସାରା ବିଶ୍ୱ ଶାନ୍ତିରେ ପରିଣତ ହେଇଛି। ଏଇ କବରସ୍ଥାନ ଫରିସ୍ଥାନରେ ଫରିସ୍ଥାନ ପାଲଟି ଦଉଛି। ଏଇଭଳି ମୁଁ ବ୍ରାହ୍ମଣ ବାବାଙ୍କର ସଚ୍ଚା ବ୍ରାହ୍ମଣ ସନ୍ତାନ ରୂପରେ ଏଇଭଳି ସେବା କରି ବାବାଙ୍କର ଆଉ ସମସ୍ତଙ୍କର ପରିବାରର ଆଶୀର୍ବାଦ ପାତ୍ର ବନିଯାଇଛି। ଏବେ ମୁଁ ଆତ୍ମା ବାବାଙ୍କୁ, ବାପଦାଦାଙ୍କୁ, ସବୁ ଆତ୍ମା ଭାଇମାନଙ୍କୁ, ଯେତେ ପଶୁପକ୍ଷୀ କୀଟ ପତଙ୍ଗ ଆତ୍ମା ମାନେ ଅଛନ୍ତି ସମସ୍ତଙ୍କୁ, ପ୍ରକୃତିର ପାଞ୍ଚ ତତ୍ତ୍ୱ, ଘରେ ଯେଉଁ ପରିବାରରେ ଯେଉଁ ମୋ ସାଥିରେ ଯେଉଁ ଆତ୍ମା ମାନେ ରହୁଛନ୍ତି, ନିଜର କର୍ମେନ୍ଦ୍ରିୟ ମାନଙ୍କୁ, ଜନ୍ମଧାରୀ ପିତାମାତାଙ୍କୁ, ଯେଉଁମାନେ ଶତ୍ରୁତା ଆଚରଣ କରିକିରି ବିଘ୍ନ ପକାଉଛନ୍ତି ଆଉ ଏଇ ପୁରୁଷାର୍ଥ କରେଇ ଦଉନାହାନ୍ତି, ନିନ୍ଦା ପ୍ରଚାର କରୁଛନ୍ତି, ନିନ୍ଦା ଅପନିନ୍ଦା ସବୁ ପ୍ରଚାର କରୁଛନ୍ତି, ସମସ୍ତଙ୍କୁ ମୁଁ ଆତ୍ମା କ୍ଷମା ପ୍ରାର୍ଥନା ମାଗୁଛି। ଯଦି ମୋ ଆତ୍ମା ଜନ୍ମ ଜନ୍ମାନ୍ତ ଭିତରେ ଯଦି ଅଭିନୟ କଲା ସମୟରେ ଯଦି କାହାକୁ କଷ୍ଟ ଦେଇଛି, ଦୁଃଖ ଦେଇଛି, ବ୍ୟବହାର ଖରାପ କରିଛି, ତାହେଲେ ମତେ କ୍ଷମା କରିଦେବେ, ମାଫ କରିଦେବେ। ମୋ ବାବା ହେଉଛନ୍ତି କ୍ଷମାର ସାଗର। ମୁଁ ତାଙ୍କର ମାଷ୍ଟର କ୍ଷମାଦାତା ହୋଇ ସମସ୍ତଙ୍କୁ କ୍ଷମା କରିଦେଇଛି। କ୍ଷମା, କ୍ଷମା, କ୍ଷମା। ଆଉ ମୋର ନିଜର ପିତାଙ୍କୁ ଆଉ ବାପଦାଦାଙ୍କୁ ବି କ୍ଷମା ପ୍ରାର୍ଥନା ମାଗୁଛି। ହେ ମୋର ଗେହ୍ଲା ବାବା, ମୋର ମିଠା ବାବା, ମୋର ସ୍ନେହୀ ବାବା, ମୋର ଗୁଲଗୁଲ ବାବା, ବାବା ଯଦି ଜନ୍ମ ଜନ୍ମାନ୍ତର ଭିତରେ ଯଦି ଆପଣଙ୍କୁ ଗ୍ଲାନି କରିଥାଏ, ତାହେଲେ ମତେ କ୍ଷମା କରିଦେବେ, ମାଫ କରିଦେବେ। ଆପଣଙ୍କୁ ଏ ଆତ୍ମାର ଛୋଟିଆ ଦିଲରୁ ଅଗଣିତ ଧନ୍ୟବାଦ, ଅଗଣିତ ଶୁକ୍ରିୟା ବାବା, ଶୁକ୍ରିୟା ବାବା, ଆପଣଙ୍କୁ ବହୁତ ବହୁତ ଶୁକ୍ରିୟା। ବାପଦାଦାଙ୍କୁ ବି କ୍ଷମା ପ୍ରାର୍ଥନା ମାଗୁଛି। ବାବା, ମୋର ମିଠା ବାବା, ମେରା ବାବା, ଶୁକ୍ରିୟା ବାବା। ବାବା ଯଦି ଆପଣଙ୍କୁ ଜନ୍ମ ଜନ୍ମାନ୍ତର ଗ୍ଲାନି କରିଥାଏ ବା ଏ ଜନ୍ମରେ ଯଦି ଗ୍ଲାନି କରିଥାଏ, ତାହେଲେ ମତେ କ୍ଷମା କରିଦେବେ, ମାଫ କରିଦେବେ। ଆପଣଙ୍କୁ ଏ ଆତ୍ମାର ଛୋଟିଆ ଦିଲରୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ଶୁକ୍ରିୟା। ଶୁକ୍ରିୟା ବାବା, ଶୁକ୍ରିୟା ବାବା, ଆପଣଙ୍କୁ ବହୁତ ବହୁତ ଶୁକ୍ରିୟା। ସମସ୍ତଙ୍କୁ ଶୁଭ ଭାବନା, ଶୁଭ କାମନା। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଚଲାପଥ ମଙ୍ଗଳମୟ ହଉ, ସମସ୍ତେ ଯେଉଁ କାର୍ଯ୍ୟରେ ଯାଇଛନ୍ତି ସେ କାର୍ଯ୍ୟରେ ସଫଳତା ପ୍ରାପ୍ତ କରନ୍ତୁ, ଆଉ ସମସ୍ତେ ସୁଖ ଶାନ୍ତିରେ ଜୀବନ ଯାପନ କରନ୍ତୁ, ଆଉ ସମସ୍ତେ ବାବାଙ୍କର ସନ୍ତାନ ବନିଯାଆନ୍ତୁ, ବାବାଙ୍କ ସମ୍ପତ୍ତିର ହକଦାର ବନିଯାଆନ୍ତୁ, ଆଉ ସମସ୍ତେ ନାସ୍ତିକରୁ ଆସ୍ତିକ ବନିଯାଆନ୍ତୁ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।